ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣମାନେ ଜାଣିଥିବେ, ଅସହ୍ୟ ଗୁଳୁଗୁଳିରେ ବର୍ତ୍ତମାନ ପାଇଁ ସମସ୍ତେ ଜୀବନ ଅତିବାହିତ କରୁଛନ୍ତି। ଆଉ ଯେତେବେଳେ ଗ୍ରୀଷ୍ମ କଥା ଆସେ, ସେତେବେଳେ ଲୋକଙ୍କ ମନରେ ଗୋଟେ ଛନକା ଥାଏ କି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସେମାନେ ଅଂଶୁଘାତର ଶିକାର ହେବେନି ତ? ଏମିତି ପ୍ରାୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ଥାଏ। ଆଜି ଆମେ ଆପଣଙ୍କୁ କହିବୁ ଅଂଶୁଘାତ ହେବା ପୂର୍ବରୁ କ'ଣ ଲକ୍ଷଣ ଦେଖାଯାଏ ଏବଂ ଅଂଶୁଘାତ ହେଲେ ଆପଣ କ'ଣ ପ୍ରତିକାର କରିବେ ଏବଂ ଏହାକୁ ନେଇ ଆପଣ କେମିତି ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଅଂଶୁଘାତ ହେଲେ ତା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଲକ୍ଷଣ ଦେଖାଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରବଳ ଝାଳ ବୋହିବା, ଅର୍ଥାତ୍ ଆପଣ ଯଦି କୌଣସି ଜାଗାକୁ ଯାଇଛନ୍ତି, ଅଧିକ ହ୍ୟୁମିଡ଼ିଟି ରହିଛି, ଗରମ ଗୁଳୁଗୁଳି ଅସହ୍ୟ ହେଉଛି, ସେଥିରେ ଅତ୍ୟଧିକ ଝାଳ ଆପଣଙ୍କ ଦେହରୁ ବୋହୁଛି, ତେବେ ଏହା ମଧ୍ୟ ଏକ ଲକ୍ଷଣ ହେଇପାରେ। ସେ ଦ୍ୱିତୀୟ ହେଉଛି ମୁଣ୍ଡ ବୁଲାଇ ଅନ୍ଧାର ଦିଶିବା ଏବଂ ବାନ୍ତି ଲାଗିବା। ଅର୍ଥାତ୍ ଯଦି ଆପଣଙ୍କୁ ଅତ୍ୟଧିକ ଗରମ ପାଇଁ ମୁଣ୍ଡ ବୁଲାଉଛି ଏବଂ ବାନ୍ତି ଲାଗୁଛି, ତେବେ ଆପଣ ମଧ୍ୟ ସତର୍କତା ରହିବା ଆବଶ୍ୟକ, କାହିଁକିନା ଅଂଶୁଘାତ ହେବା ପୂର୍ବରୁ ଏସବୁ ଲକ୍ଷଣ ଦେଖାଦେଇଥାଏ। ପ୍ରବଳ ଶୋଷ ଲାଗିବା। ଏମିତିରେ ବି ଆମେ ଯେତେବେଳେ ଖରାରେ ବାହାରକୁ ଯାଇଥାନ୍ତି, ଆମକୁ ଶୋଷ ମଧ୍ୟ ଲାଗିଥାଏ। କିନ୍ତୁ ପ୍ରବଳ ଯଦି ଆପଣଙ୍କୁ ଶୋଷ ଲାଗୁଛି ବାରମ୍ବାର, ତେବେ ଏହା ମଧ୍ୟ ଏକ ଲକ୍ଷଣ ଅଂଶୁଘାତ ପୂର୍ବରୁ। ସେହିପରି ମାଂସପେଶୀ ଟାଣି ହେବା, ଅର୍ଥାତ୍ ମାଂସପେଶୀ ଗୁଡ଼ିକ ମଧ୍ୟ ଟାଣି ହେବ ଯଦି ଆପଣଙ୍କୁ ଲାଗେ, ଆପଣ ଅନୁଭବ କରନ୍ତି, ତେବେ ଆପଣ ମଧ୍ୟ ଜାଣି ରଖିବା ଦରକାର, ଏହା ଏକ ଲକ୍ଷଣ ହୋଇଥାଇପାରେ ଅଂଶୁଘାତ। ସେହିପରି ଚର୍ମ ଶୁଷ୍କ ଏବଂ ଲାଲ ଓ ଉତ୍ତପ୍ତ ହେବା। ଆପଣଙ୍କ ଚର୍ମ ଯଦି ଡ୍ରାଏ ହେଇଯାଉଛି ଏବଂ ଏହା ରେଡ୍ ପଡ଼ିଯାଉଛି ଏବଂ ଅଧିକ ଗରମ ଲାଗୁଛି, ତେବେ ଏହା ମଧ୍ୟ ଏକ ଲକ୍ଷଣ ଅଂଶୁଘାତର। ଅଚେତ ହେବା କିମ୍ବା ବାତ ମାରିବା ଭଳି ମଧ୍ୟ ଅନୁଭବ ହେବା, ଅର୍ଥାତ୍ ଆପଣଙ୍କ ଯଦି ଆପଣ ହଠାତ୍ ସେନ୍ସଲେସ୍ ହେଇଯାଉଛନ୍ତି, ଆପଣଙ୍କୁ ବାତ ମାରିବା ଭଳି କିଛି ଅନୁଭବ ହେଉଛି, ତେବେ ଏହା ମଧ୍ୟ ଏକ ଲକ୍ଷଣ ଅଂଶୁଘାତ। ତେବେ ବଡ଼ କଥା ହେଉଛି, ଏହାକୁ ଆପଣ କେମିତି ପ୍ରତିକାର କରିବେ? ଅର୍ଥାତ୍ ଯଦି ଆପଣଙ୍କୁ ଅଂଶୁଘାତ ହେଉଛି, ତେବେ ପ୍ରତିକାର କେମିତି କରିବେ? ଅଂଶୁଘାତ ଆକ୍ରାନ୍ତଙ୍କୁ ଖୋଲା ଓ ଥଣ୍ଡା ଜାଗାକୁ ନେଇ ଆସନ୍ତୁ। ଯଦି ଜଣେ ଅଂଶୁଘାତର ଶିକାର ହେଉଛନ୍ତି, ତେବେ ତାଙ୍କୁ ପ୍ରଥମେ ଏକ ଖୋଲା ଏବଂ ଥଣ୍ଡା ଜାଗାକୁ ଆଣିବା। ORS, ଚିନି ଲୁଣ ସରବତ ତାଙ୍କୁ ଅଧିକରୁ ଅଧିକ ପିଆଇବା। ହଠାତ୍ ତାଙ୍କୁ ସାଙ୍ଗେ ସାଙ୍ଗେ ORS ଏବଂ ଚିନି ଲୁଣ ପାଣି କରି ତାଙ୍କୁ ଅଧିକରୁ ଅଧିକ ପିଆଇବା। ପୋଷାକ, ଯେଉଁ ଡ୍ରେସ୍ ସେ ପିନ୍ଧିଥିବେ, ସେ ଡ୍ରେସ୍କୁ ମଧ୍ୟ ଖୋଲିଦେବା। ଅର୍ଥାତ୍ ଯଦି କୌଣସି ମୋଟା କପଡ଼ା ସେ ପିନ୍ଧିଛନ୍ତି, ତ ତାକୁ ମଧ୍ୟ ଖୋଲିଦେବା। ମୁଣ୍ଡ ଧୋଇ ଦିଅନ୍ତୁ ଏବଂ ଓଦା କପଡ଼ାରେ ପୋଛନ୍ତୁ। ଯଦି ଅଂଶୁଘାତ ହେଉଛି, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଧୋଇ ଦିଅନ୍ତୁ ଏବଂ ଓଦା କପଡ଼ାରେ ମଧ୍ୟ ଆପଣ ପୋଛି ଦିଅନ୍ତୁ। ରୋଗୀକୁ ପଙ୍ଖା, କୁଲର, ଏସି ପବନରେ ଶୁଆଇ ଦିଅନ୍ତୁ ଓ ପାଣି ସିଞ୍ଚନ କରନ୍ତୁ। ଯଦି ଜଣେ ଅଂଶୁଘାତର ଶିକାର ହେଉଛି, ତେବେ ତୁରନ୍ତ ତାଙ୍କୁ ପଙ୍ଖା ପାଖକୁ ନେଇଯାଆନ୍ତୁ, ମାନେ କୁଲର ସାମ୍ନାକୁ ନେଇଯାଆନ୍ତୁ, ନଚେତ୍ ଏସି ରୁମ୍କୁ ନେଇଯାଆନ୍ତୁ। ଅବସ୍ଥା ଉନ୍ନତି ନହେଲେ, ଯଦି ଏସବୁ କଲା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ଆସେ, ତେବେ ତୁରନ୍ତ ଆପଣ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଆନ୍ତୁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେଉଁ ସତର୍କତା ଅବଲମ୍ବନ କଲେ ଆମକୁ ଅଂଶୁଘାତ ହେବ ନାହିଁ? ଦର୍ଶକ ବନ୍ଧୁ, ଦିନ 11ଟାରୁ 3ଟା ମଧ୍ୟରେ ଖରାର ତାତି ଅଧିକ ରହିଥାଏ। ଅର୍ଥାତ୍ ଯଦି ଆପଣ ଏବେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଦିନ 11ରୁ 3ଟା ମଧ୍ୟରେ ଏହାର ତାତି ସବୁଠୁ ଅଧିକ ଥାଏ। ଏହି ସମୟ ମଧ୍ୟରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣ ଏହି ସମୟ ମଧ୍ୟରେ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି, ତେବେ ଆପଣ ଏହାକୁ ଆଭଏଡ଼ କରିପାରିବେ। ଜରୁରୀ କାମ ଥିଲେ ବାହାରକୁ ଯିବା ପୂର୍ବରୁ, ଯଦି କିଛି ଏମର୍ଜେନ୍ସି କାମ ରହିଛି, ତେବେ ଆପଣ ଯାଆନ୍ତୁ, କିନ୍ତୁ ଯିବା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ। ସାଥିରେ ଛତା, ଚପଲ ଓ ପିଇବା ପାଣି ମଧ୍ୟ ସାଙ୍ଗରେ ନେଇଥାନ୍ତୁ। ଚପଲ ପିନ୍ଧନ୍ତୁ, ଯେହେତୁ ଅଧିକ ତାତିଯାଏ, ମାଟି ତାତିଯାଏ, ଭୂମି ତାତିଯାଏ, ତ ଚପଲ ପିନ୍ଧନ୍ତୁ, ଛତା ନିଅନ୍ତୁ, ତା ସହିତ ପାଣି ମଧ୍ୟ ସାଙ୍ଗରେ ନେଇଥାନ୍ତୁ। ଧଳା ରଙ୍ଗର ଢିଲା ପୋଷାକ ପିନ୍ଧନ୍ତୁ, ଅଧିକ ଟାଇଟ୍ ଯୁକ୍ତ, ଯେମିତିକି ଆମେ ସାଧାରଣତଃ ଯୁବକମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥାନ୍ତି, ମୋଟା ସାର୍ଟ ପିନ୍ଧିଥାନ୍ତି, ଝିଅମାନେ ମଧ୍ୟ ସେମିତି ଜିନ୍ସ ପ୍ୟାଣ୍ଟ ପିନ୍ଧିଥାନ୍ତି। ସୋ ସେସବୁ ଡ୍ରେସ୍କୁ ଗରମ ଦିନେ ଆପଣ ସବୁ ଆଭଏଡ଼ କରିପାରିବେ। ତେବେ ମଝିରେ ମଝିରେ ଛାଇରେ ଯଦି ଆପଣ ଯାଉଛନ୍ତି, ଅତ୍ୟଧିକ ଖରା ହୋଇଛି, ତେବେ ଗଛ ଛାଇରେ ମଧ୍ୟ ଟିକେ ବିଶ୍ରାମ ନେଇକି ଯାଆନ୍ତୁ। ଖରାରେ କଠିନ ପରିଶ୍ରମ ଯଦି ଯେମିତି ଆପଣ ଜାଣିଛେ, ଗାଁ ଗହଳିରେ ଯେଉଁମାନେ ଚାଷୀ ଅଛନ୍ତି ବା ଯେଉଁମାନେ ଚାଷ କରନ୍ତି, ଖରାଦିନରେ ଅତ୍ୟଧିକ ଖରା ସମୟରେ ମଧ୍ୟ ସେମାନେ କାର୍ଯ୍ୟ କରୁଥାନ୍ତି, କଠିନ ପରିଶ୍ରମ କରୁଥାନ୍ତି। ସେ କାର୍ଯ୍ୟରୁ ଯଥା ସମ୍ଭବ ଆପଣ ନିବୃତ୍ତ ରୁହନ୍ତୁ। ଦିନ 3ଟା ପରେ ଯେତେବେଳେ ଛାଇ ଟିକେ ଗଡ଼ି ଆସିବ, ଆପଣ ସେତେବେଳେ କାମ କରିପାରିବେ। ଅଧିକ ଦୂର ଚାଲନ୍ତୁ ନାହିଁ। ଯଦି କିଛି କାମ ରହିଛି, ତେବେ ଆପଣ ଗାଡ଼ି ବା ଯାନବାହନର ବ୍ୟବହାର କରିପାରିବେ। ଚାଲିକି ବହୁ ଦୂର ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ।
କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆପଣ ଜାଣିଥିବେ, ଦିନକୁ ଦିନ ମାଦକ ଦ୍ରବ୍ୟ ସେବନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖରାଦିନ ଯଦି ଆପଣ ଅତ୍ୟଧିକ ମାଦକ ସେବନ କରୁଛନ୍ତି, ତେବେ ଆପଣ ମଧ୍ୟ ସେଥିରୁ ନିବୃତ୍ତ ରୁହନ୍ତୁ। ଏସବୁ ସତର୍କତା ଯଦି ଆପଣ ଅବଲମ୍ବନ କରୁଛନ୍ତି, ତେବେ ଖରା ଦିନରେ ଆପଣଙ୍କୁ ଅଂଶୁଘାତ ହେବ ନାହିଁ। ଆଶା କରୁଛି ଆପଣଙ୍କ ପାଖରେ ଆମେ କିଛି ଅଂଶୁଘାତର ଲକ୍ଷଣ, ସତର୍କତା ଏବଂ ପ୍ରତିକାର ଜନିତ କିଛି ଟିପ୍ସ ଆପଣଙ୍କ ପାଖରେ ଆମେ ପହଞ୍ଚାଇ ପାରିଛୁ, ସେଥିରେ ସକ୍ଷମ ହେଇଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।